ଏବେ ଭାଲେଣ୍ଟାଇନ୍ ଉଇକ୍ ଚାଲିଛି, ଚାରିଆଡ଼େ ଖାଲି ପ୍ରେମର ବାସ୍ନା। ଏତିକି ବେଳେ ସାମ୍ନାକୁ ଆସିଛି ନାଗ ନାଗୁଣୀ ଯୋଡ଼ିଙ୍କ ପ୍ରେମ କାହାଣୀ। ଭଦ୍ରକ ଜିଲ୍ଲା ଧୁଷୁରୀ ଭଟ୍ଟସାହିରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏହି ସାପ ଯୋଡ଼ିଙ୍କୁ ଧରିବା ପରେ ସେମାନେ କେମିତି ଆଖିରେ ଆଖି ମିଶାଇ କଥା ହେଉଥିଲେ, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଚାଲନ୍ତୁ ଦେଖିବା କେମିତି ଥିଲା ସେ ମନଲୋଭା ଦୃଶ୍ୟ।
ତତେ ଭଲ ପାଏ କେତେ ପଚାରେ ନା ଜାଣେ ସାରା ଜମାନା, ମୁଁ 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 ତୋ ଦିୱାନା।
ତତେ ଭଲ ପାଏ କେତେ ଏ ଦୁନିଆ ଜାଣେ ନା। ବୋଧହୁଏ ମଣିଷ ହାତରେ ଧରା ପଡ଼ିବା ପରେ ଏଇ କଥା ହିଁ ନାଗ କହୁଛି ତାର ସାଥୀ ନାଗୁଣୀକୁ। ଖୋଲା ଆକାଶ ତଳେ ପ୍ରକୃତିର କୋଳରେ ଏଣେ ତେଣେ ବୁଲି ପ୍ରେମର ପରଶ ଟିକେ ସାଉଁଟିବା ବେଳକୁ ଏ ନିଷ୍ଠୁର ମଣିଷ କେଉଁଠି ଥିଲା କେଜାଣି ଝପଟି ଆସି ଦୁହିଁଙ୍କୁ ଧରିନେଲା। ଅଧାରେ ରହିଗଲା ନାଗ ନାଗୁଣୀଙ୍କର ଲଭ୍ ଷ୍ଟୋରି। ଏମିତି ଦୃଶ୍ୟ ବୋଧହୁଏ ଆପଣ କେବେ ଦେଖିନଥିବେ। ଧରା ପଡ଼ିବା ପରେ ଏଭଳି ସ୍ଥିର ହୋଇ ସାପ ଦୁଇଟି କେମିତି ଆଖିରେ ଆଖିରେ ଇସାରା ଦେଇ କଥା ହେବା ଭଳି ଲାଗୁଥିଲେ।
ସ୍ପନ୍ଦନରେ ତୋ ଚେହେରା ମହକିବା ସେ ରାତି ସାରା, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ପ୍ରାୟ 10 ମିନିଟ୍ କାଳ ଏମିତି ପରସ୍ପରକୁ ଚାହିଁ ନିଜର ମନର ନିଶବ୍ଦ କାହାଣୀକୁ ବୟାନ କରୁଥିଲେ। ଏ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ଧୁଷୁରୀ ଥାନା ଭଟ୍ଟସାହିରେ। ମନ୍ଦିର ପାଖରେ ସାପ ଦୁଇଟି ବୁଲୁଥିବା ଦେଖି ଲୋକେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ଆଉ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମିର୍ଜା ଆରିଫ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି ପରେ ଅଳିଆ ବଣ ଭିତରୁ ପ୍ରଥମେ ଗୋଟିଏ ନାଗସାପକୁ ଧରିଥିଲେ। ମସ୍ତ ବଡ଼ ନାଗସାପକୁ ଦେଖି ଉପସ୍ଥିତ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଏହାପରେ ଥିଲା ନାଗୁଣୀର ପାଳି। ଆଉ ନାଗୁଣୀ ଧରା ପଡ଼ିବା ପରେ ଉଭୟ ନାଗ ନାଗୁଣୀଙ୍କର ଲାଞ୍ଜ ଧରି ମିର୍ଜା ଆରିଫ ବସିଥିବା ବେଳେ ଦୁଇ ସାପଙ୍କର ଏଭଳି ଆକ୍ଟିଭିଟି ଲୋକଙ୍କ ଭିତରେ ବେଶ୍ କୌତୂହଳ ସୃଷ୍ଟି କରିଥିଲା। ନା ସେମାନେ ଯିବା ପାଇଁ ଛାଟିପିଟି ହେଉଥିଲେ, ନା କାହାକୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲେ, ବରଂ ଶାନ୍ତ ସ୍ୱଭାବରେ ପରସ୍ପର ସହ କଥା ହେବା ଭଳି ମୁଦ୍ରାରେ ବେଶ୍ କିଛି ସମୟ ଧରି ରହିଥିଲେ ଏହି ନାଗ ନାଗୁଣୀ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଖୋଦ୍ ସାପ ଧରାଳି।
ଦୁଇଟା ଧରିକି ଯେତେବେଳେ ମୁଁ ନାଜ ଧରିଛି, ସେତେବେଳେ ବହୁତ ଲୋକ ବି ଥିଲେ। ତାପରେ ଦୁଇ ଜଣ କଥାବାର୍ତ୍ତା ସାପ ନିଜେ ନିଜେ କରୁଛନ୍ତି, ଯାହାକୁ ଆମେ ସେଇଟା ଜାଣିପାରିବୁନି। କିନ୍ତୁ ମୋତେ ଦେଖିକି ସେଇଟା ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଏତେ ସାପ ଧରିଲା ବେଳେ ବି ମୁଁ ଏଭଳିଆ ସିଚୁଏସନ୍ କେବେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଦେଖିନାହିଁ।
କଥା କହିପାରୁନଥିବା ଜୀବଜନ୍ତୁ ବି ନିଜ ଆଖି ଓ ପାଟି ମାଧ୍ୟମରେ ପରସ୍ପର ସହ ଭାବର ଆଦାନ ପ୍ରଦାନ କରିଥାନ୍ତି। ସେ କଥାକୁ ପ୍ରାଣୀ ବିଶେଷଜ୍ଞ ମଧ୍ୟ ସ୍ୱୀକାର କରନ୍ତି। ଏମିତିରେ ଧରାପଡ଼ିବା ପରେ ମଧ୍ୟ ଏଠି ନାଗ ନାଗୁଣୀ ପରସ୍ପର ସହ ଇସାରାରେ ଭାବ ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା।
ସେମାନେ ବଡି ମାନେ ବିହେଭିଅର, କୋର୍ଟସିପ୍ ବିହେଭିଅର ତାକୁ କୁହାଯିବ। ମାନେ ମିଟିଂ ପୂର୍ବରୁ ବିଭିନ୍ନ ପ୍ରକାର ଆକ୍ସନ୍ କରିକି ପାଖ ହେବାକୁ ଚାହୁଁଛନ୍ତି, କ୍ଲୋଜ୍ ହେବାକୁ ଚାହୁଁଛନ୍ତି, ନିଜର ଭାବନା ପ୍ରକାଶ କରିବାକୁ ଚାହୁଁଛନ୍ତି। କିନ୍ତୁ ସେଇଟା କଥା ନୁହେଁ, ଲାଙ୍ଗୁଏଜ୍ ନୁହେଁ, ଆକ୍ଟିଭିଟିରେ।
ଯେଉଁଠି ଏବେ ଭାଲେଣ୍ଟାଇନ୍ ସପ୍ତାହ ପାଳନରେ ପ୍ରେମୀ ଯୁଗଳ ମସ୍ତ ଅଛନ୍ତି, ଠିକ୍ ସେତିକି ବେଳେ ନାଗ ନାଗୁଣୀଙ୍କର ଏହି ଲଭ୍ ଷ୍ଟୋରିରେ ବ୍ରେକ୍ ଲଗାଇବାକୁ କେହି ଚାହିଁନାହାନ୍ତି, ବରଂ ସେମାନଙ୍କୁ ନେଇ ଜଙ୍ଗଲରେ ଛାଡ଼ି ଦେଇଛନ୍ତି ବନ ବିଭାଗ କର୍ମଚାରୀ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।